ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କର୍ମକ୍ଷେତ୍ରରେ ଡାକ୍ତରଙ୍କ ସୁରକ୍ଷା ପାଇଁ ଜାରି ହୋଇଥିବା ଏହି ଆଡଭାଇଜରୀରେ 9ଟି ପଏଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ହସ୍ପିଟାଲଗୁଡ଼ିକର ସୁରକ୍ଷା ଦାୟିତ୍ୱ ତାଲିମପ୍ରାପ୍ତ ଅଧିକାରୀଙ୍କୁ ଦେବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲରେ ସିସିଟିଭି କ୍ୟାମେରା ଲଗାଇବା, ଆବଶ୍ୟକ ହେଲେ ତୁରନ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ କ୍ୱିକ୍ ଆକ୍ସନ ଟିମ୍ ଗଠନ, ସୁରକ୍ଷା ବ୍ୟବସ୍ଥାର ମନିଟରିଂ ପାଇଁ ଉନ୍ନତ ଜ୍ଞାନକୌଶଳ ସମ୍ପନ୍ନ କଣ୍ଟ୍ରୋଲ ରୁମ୍, ରୋଗୀଙ୍କ ସମ୍ପର୍କୀୟଙ୍କ ଛଡ଼ା ମେଡିକାଲ ଭିତରେ ଅନ୍ୟ କାହାରି ପ୍ରବେଶ ଉପରେ କଟକଣା, ଡାକ୍ତର ଓ ମେଡିକାଲ ଷ୍ଟାଫଙ୍କୁ ଦୁର୍ବ୍ୟବହାର କଲେ ଦୁର୍ବ୍ୟବହାରକାରୀଙ୍କ ବିରୋଧରେ ସମ୍ପୃକ୍ତ ଅନୁଷ୍ଠାନ ତରଫରୁ ମାମଲା ରୁଜୁ, ଚିକିତ୍ସା ଅବହେଳାର ତଦାରଖ କରିବା ପାଇଁ ନୋଡାଲ ଅଫିସର ନିଯୁକ୍ତି ନିର୍ଦ୍ଦେଶ ରହିଛି। ଖାଲି ପଡ଼ିଥିବା ଡାକ୍ତର ଓ ଷ୍ଟାଫ୍ ପଦବୀ ପୂରଣ କରିବାକୁ ଆଡଭାଇଜରୀ ଉଲ୍ଲେଖ ରହିଛି। ସେହିପରି ସହରାଞ୍ଚଳ ଅପେକ୍ଷା ଦୁର୍ଗମ ଅଞ୍ଚଳରେ କାମ କରୁଥିବା ଡାକ୍ତରକୁ ଉନ୍ନତ ଭିତ୍ତିଭୂମି ଓ ଅତ୍ୟାଧୁନିକ ଚିକିତ୍ସା ଉପକରଣ ଯୋଗାଇ ଦେବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପଶ୍ଚିମବଙ୍ଗ ଡାକ୍ତରକୁ ଦୁର୍ବ୍ୟବହାର ଘଟଣାକୁ ନେଇ ସାରା ଦେଶରେ ଡାକ୍ତର ଆନ୍ଦୋଳନ ତେଜିଥିଲା। ସେହି ସମୟରେ ଡାକ୍ତରଙ୍କ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର।
ଯାହା କେନ୍ଦ୍ର ସରକାରଙ୍କ ସଚିବ ଲେଖିଛନ୍ତି, ଆମେ ତାକୁ ତର୍ଜମା କରିବୁ, ଇନଭେଷ୍ଟିଗେଟ୍ କରିବୁ। ଯଦି ଆଉ କିଛି ଆବଶ୍ୟକତା ପଡ଼ିଥିବ, ଆମେ ଡିପାର୍ଟମେଣ୍ଟରେ ଆଲୋଚନା କରି ତାର ଖସଡ଼ା ପ୍ରସ୍ତୁତ କରିବୁ।
ସେଠି ଲେଖା ହେଇଛି ସିସିଟିଭି ବ୍ୟବସ୍ଥା କରାଯିବ।
ଆଜ୍ଞା ଶୁଣନ୍ତୁ, ଏଇଟା ନୂଆ କିଛି ନୁହଁ। ଅଲରେଡ଼ି ଓଡ଼ିଶା ସରକାର ଆମେ ଡକ୍ଟରମାନଙ୍କ ସୁରକ୍ଷା ପାଇଁ ଆଇନ କରିସାରିଛୁ ଏବଂ ଆମେ ସବୁ ଯେମିତି ହସ୍ପିଟାଲରେ ଇଏ କରିବା କଥା, ବହୁତ ଜାଗାରେ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ସିସିଟିଭି କ୍ୟାମେରା କଥା। କିନ୍ତୁ ଦେଖିବୁ, ଯଦି କେନ୍ଦ୍ର ସରକାରଙ୍କ ସଚିବ ଯାହା ଲେଖିଛନ୍ତି, ଯଦି ଆଉ କିଛି ଅଧିକ କରିବାର ଥାଏ, ଆବଶ୍ୟକ ଥାଏ, ତାକୁ ଆମେ ଅନୁଧ୍ୟାନ କରି ଠିକ୍ ସମୟରେ ତାର ପଦକ୍ଷେପ ନେବୁ।
ଯେମିତି ଆଗକୁ
କାହିଁ କାର୍ଯ୍ୟକାରୀ ହେଇପାରିବନି? କିଛି ଅସୁବିଧା ନାହିଁ। ସରକାର ଚାହିଁଲେ ସବୁକିଛି କରିପାରିବେ। ଆଉ ଡାକ୍ତରମାନଙ୍କୁ ଯଦି କର୍ତ୍ତବ୍ୟସ୍ଥଳରେ ନିରାପତ୍ତା ଯୋଗାଇ ନ ଦିଆଯିବ, ତାହେଲେ ସେମାନେ ଠିକ୍ ଭାବେ କାମ କରିବେ କେମିତି? ଆଉ ସେ ଯେଉଁ ଜାଗାକୁ ଏମର୍ଜେନ୍ସି ବା ଯେଉଁ ମରିବଣ୍ଡ କେସ୍, ଯେଉଁମାନେ ଅସୁବିଧାରେ ପଡ଼ିକି ଅଛନ୍ତି, ଯେଉଁମାନେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ସେଇ ପ୍ରକାର ଜାଗାରେ ଯଦି ଆକ୍ରମଣ ହୁଏ, ସେଇ ପ୍ରକାର ଜାଗାରେ ଡାକ୍ତର ଯଦି ଭୟଭୀତ ହୁଏ, ତାହେଲେ ସେ ରୋଗୀ ବଞ୍ଚିବା ତାକୁ ମୁସ୍କିଲ ହେଇଯିବ।
ତେବେ ଡାକ୍ତରଙ୍କ ସୁରକ୍ଷା ପାଇଁକି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଡଭାଇଜରୀ ଜାରି କରିଛନ୍ତି ଡାକ୍ତରଙ୍କ ସୁରକ୍ଷା ପାଇଁ। ତେବେ ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ଏଭଳି ଘଟଣା ଦେଖିବା ପରେ ବର୍ତ୍ତମାନ ସଜାଗ ହୋଇଛନ୍ତି ଏବଂ କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରିଛନ୍ତି। 9ଟି ପଏଣ୍ଟ ମଧ୍ୟ ରହିଛି। ଆଉ ଖାସ କରି ଦେଖିବା, ସହରୀ ଅଞ୍ଚଳକୁ ଛାଡ଼ିଦେଲେ ସହରୀ ସହିତ ଦୁର୍ଗମ ଅଞ୍ଚଳ ଯେଉଁ ରହିଛି, ତା ପାଇଁକି ମଧ୍ୟ ସମସ୍ତ ସୁବିଧା ମଧ୍ୟ ଯୋଗାଇ ଦେବା କଥା କୁହାଯାଇଛି।
ନିଶ୍ଚିତ ଭାବେ ସୁଦର୍ଶନା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କି ଅନେକ ଖବର ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଡାକ୍ତରଖାନାରୁ ଆସୁଛି, କିଭଳି ଭାବେ ରୋଗୀଙ୍କ ମୃତ୍ୟୁ ହେଇଯିବା ଫଳରେ ସମ୍ପର୍କୀୟମାନେ ଡାକ୍ତରଙ୍କ ଉପରେ ଆକ୍ରମଣ କରୁଛନ୍ତି। କେତେକ ଦୁର୍ବୃତ୍ତ ମଧ୍ୟ ଡାକ୍ତରଖାନା ଭିତରେ ପଶି ଡାକ୍ତରମାନଙ୍କୁ ଆକ୍ରମଣ କରୁଛନ୍ତି। ତ ଡାକ୍ତରଖାନା ଗୁଡ଼ିକରେ ଡାକ୍ତରଙ୍କ ପାଇଁ ସୁରକ୍ଷାର ଅଭାବ ରହୁଛି, ଯାହାଫଳରେ ସେମାନେ ଆକ୍ରମଣ ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବର୍ତ୍ତମାନ ସମୟରେ ସବୁ ରାଜ୍ୟକୁ ଏକ ଆଡଭାଇଜରୀ ଜାରି କରିଛନ୍ତି। ଆଡଭାଇଜରୀକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ। ତ ଏନେଇକି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଓଡ଼ିଶାକୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି ଓ ସେ ଯୋଉ 9ଟି ପଏଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ସେ 9ଟି ପଏଣ୍ଟରୁ କିଛିଟା ପ୍ରସଙ୍ଗକୁ, ମାନେ କିଛିଟା କଥାକୁ ପାଳନ କରାଯାଉଛି ହସ୍ପିଟାଲ ଗୁଡ଼ିକରେ, କିନ୍ତୁ ଆଉ କିଛିଟା ଏଭଳି ରହିଯାଇଛି ଯାହାକୁ ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଇନି ହସ୍ପିଟାଲ ଗୁଡ଼ିକରେ। ଯେଭଳି ଆପଣ ଦେଖନ୍ତୁ କି ନୋଡାଲ ଅଫିସର ନିଯୁକ୍ତ ହେବେ, ସେ ଟ୍ରିଟମେଣ୍ଟ ଠିକ ସେ ମେଡିକାଲରେ ହେଉଛି ନା ନାହିଁ ତା ଉପରେ ନଜର ରଖିବେ, ଚାରିଆଡେ ସିସିଟିଭି ରହିବ, ଅନ୍ୟ କୌଣସି ଦୁର୍ବୃତ୍ତ ବା ଯେଭଳି କୌଣସି ଅଜଣା ବ୍ୟକ୍ତି ଡାକ୍ତରଖାନାରେ ପଶି ପାରିବେନି ସେଥିପାଇଁ ଗୋଟେ ସିକ୍ୟୁରିଟି କଣ୍ଟ୍ରୋଲ ରୁମ୍ ତିଆରି ହେବ। 24 ଆୱାର୍ସ ସେଥିରେ ଲୋକ ସଜାଗ ହେଇକି ରହିବେ। ଯଦି କୌଣସି ଡାକ୍ତରମାନଙ୍କ ଉପରେ ଆକ୍ରମଣ ଖବର ଆସେ, ତାହେଲେ ସଙ୍ଗେ ସଙ୍ଗେ ସେ କଣ୍ଟ୍ରୋଲ ରୁମ୍ ହିଁ ତାର ସିକ୍ୟୁରିଟି ଗାର୍ଡକୁ ପଠେଇବ ସୁରକ୍ଷା ଦେବା ପାଇଁ ଡାକ୍ତର ମାନଙ୍କୁ। ଏଭଳି 9ଟି ପଏଣ୍ଟ ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁତ୍ୱ ଦେଇଛୁ। କିଭଳି ଭାବେ ଗୋଟେ ସେନ୍ସିଟିଭ ପ୍ଲେସ୍ ହଉଛି ଡାକ୍ତରଖାନା, ଯେଉଁଠି ରୋଗୀମାନେ ଚିକିତ୍ସିତ ହୁଅନ୍ତି, ତ ସେଭଳି କୌଣସି ସେସବୁ ସ୍ଥାନରେ କିଭଳି ଭଲ ବାତାବରଣ ରହିବ, ଡାକ୍ତରମାନେ ନିଜକୁ ସୁରକ୍ଷିତ ମନେ କରିପାରିବେ, ସେଥିପାଇଁ ଆଡଭାଇଜରୀକୁ ପାଳନ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଓ ଏହାକୁ ଯଥାଶୀଘ୍ର ପାଳନ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯେଭଳି ଭାବେ ରୋଗୀମାନଙ୍କ ଓ ଡାକ୍ତରମାନଙ୍କ ଭିତରେ କିମ୍ବା ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କ ଭିତରେ ଗୋଟେ ସୁସମ୍ପର୍କ ଗଢ଼ି ଉଠି ପାରିବ, ଡାକ୍ତରମାନେ ନିଜକୁ ଅସୁରକ୍ଷିତ ଡାକ୍ତରଖାନାରେ ମନେ କରିବେନି, ଏହାକୁ ନେଇକି ଆଡଭାଇଜରୀ ଜାରି କରାଯାଇଛି। ଆଶା ରଖାଯାଇଛି କି ଆଡଭାଇଜରୀକୁ ସମ୍ପୂର୍ଣ୍ଣ ରୂପେ ଡାକ୍ତରଖାନା ଗୁଡ଼ିକରେ ପାଳନ କରାଯିବ। ପରବର୍ତ୍ତୀ ସମୟରେ ଏଇ ଯୋଉ ଡାକ୍ତରମାନଙ୍କ ଉପରେ ଆକ୍ରମଣର ଖବର କମ ଆସିବ।
ଏବେ ଡାକ୍ତରମାନଙ୍କ ଉପରେ ହେଉଥିବା ଆକ୍ରମଣ କାରଣରୁ ବର୍ତ୍ତମାନ ତାଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।